ନିମନ୍ତ୍ରଣ ହେଇ ଆସିଲା ପରେ ଆମକୁ ଏଲାଉ ନୁହେଁ, ଏଲାଉ ନୁହେଁ, ତାହେଲେ ଆମକୁ କାହିଁକି ଡକାଗଲା? କ'ଣ ପାଇଁ ଡକାଗଲା? ଆମକୁ କ'ଣ ଅପମାନ ଦେବା ପାଇଁ ଡାକିଛି ୟୁନିଭର୍ସିଟି?
ସମାବର୍ତ୍ତନ ଉତ୍ସବରେ ଅନେକ ନିମନ୍ତ୍ରିତ ଅତିଥି ଥିଲେ, କିନ୍ତୁ କିଛି ନିମନ୍ତ୍ରିତ ଅତିଥି ଭିତରକୁ ଯାଇପାରି ନାହାନ୍ତି। ତା ଭିତରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ, ପଞ୍ଚାୟତିରାଜ ବିଭାଗର ଦିନେ ଦାୟିତ୍ୱରେ ଥିବା ମହିଳା ଯିଏ ଦାୟିତ୍ୱରେ ଥିଲେ, ଆଜି ସିଏ କଷ୍ଟ ଅନୁଭବ କରୁଛନ୍ତି ଆଉ ନିମନ୍ତ୍ରଣ କାର୍ଡ କେମିତି ଚିରି ଦେଇଛି। ଆପଣ ନିମନ୍ତ୍ରଣ କାର୍ଡ କେମିତି ଚିରି ଫୋପାଡ଼ି ଦେଲେ?
କ'ଣ କରିବା, ଯଦି ସେ କାର୍ଡର ଭ୍ୟାଲ୍ୟୁ କିଛି ନାହିଁ, ତାକୁ ରଖି କ'ଣ କରିବା ଆମେ? ଆମେ ରଖି କ'ଣ କରିବା?
ଆପଣଙ୍କୁ ନିମନ୍ତ୍ରଣ ହେଇଥିଲା?
ନ ହେଇଥିଲେ ମୁଁ କ'ଣ ଚୋରି କରିଛି?
କଣ ହେଲା ତାହେଲେ? ନିମନ୍ତ୍ରଣ ହେଇଥିଲା, ଏଠି ଆସିଲେ, କଣ ଅସୁବିଧା?
ନିମନ୍ତ୍ରଣ ହେଇ ଆସିଲା ପରେ ଆମକୁ ଏଲାଉ ନୁହେଁ, ଏଲାଉ ନୁହେଁ, ତାହେଲେ ଆମକୁ କାହିଁକି ଡକାଗଲା? କ'ଣ ପାଇଁ ଡକାଗଲା? ଆମକୁ କ'ଣ ଅପମାନ ଦେବା ପାଇଁ ଡାକିଛି ୟୁନିଭର୍ସିଟି? ଏ ୟୁନିଭର୍ସିଟି କିଏ କରିଛି? କ'ଣ ଏ ପୋଲିସ ବାଲା କରିଥିଲେ?
ଆପଣ କଣ କହିଲେ ଯେତେବେଳେ ଆପଣ ଭିତରକୁ ଯିବା ପାଇଁ ଚାହୁଁଥିଲେ?
ଆମେ ଚାହୁଁଥିଲୁ ଭିତରକୁ ଯିବୁ, ଏ କାର୍ଯ୍ୟକ୍ରମ ଦେଖିବୁ, ଏଇଥିପାଇଁ ଆମେ ଆସିଥିଲୁ। ଆଉ କ'ଣ ପାଇଁ ଆସିବୁ?
କିନ୍ତୁ ଆପଣ କଣ କୁହାଗଲା? ହଳଦିଆ କାର୍ଡ।
ହଳଦିଆ କାର୍ଡ, ହଳଦିଆ କାର୍ଡ କିଏ କାହାକୁ ଇସ୍ୟୁ କରୁଛନ୍ତି ଆମକୁ ଜଣା ନାହିଁ। ଆମକୁ ତ ଦେଇନାହାନ୍ତି, ଆମେ କୋଉଠୁ ଆଣିବୁ?
ଏଇ ଅନୁଷ୍ଠାନ ପ୍ରତିଷ୍ଠା ସମୟରେ ଆପଣଙ୍କ ଅନେକ ଅବଦାନ ବି ରହିଛି।
ନିଶ୍ଚିତ ଭାବରେ। ଆପଣ ମତେ ପଚାରୁଛନ୍ତି କ'ଣ? ଆପଣ ଜାଣିଛନ୍ତି, ଅନ୍ୟ ସାମ୍ବାଦିକମାନଙ୍କୁ ବି ପଚାରି ପାରିବେ, ଲୋକ ପ୍ରତିନିଧି ବହୁତ ଅଛନ୍ତି, ସେମାନେ ବି ଜାଣିଛନ୍ତି ଯେ ଏଠି ଆମର ଅବଦାନ କ'ଣ ଅଛି କି ନାହିଁ। ବାସ୍।
ଆପଣ ଘରକୁ ଯାଇଥିଲେ, ନିମନ୍ତ୍ରଣ କାର୍ଡ ଦେଇକି ଆସିଲେ, କହିଥିଲେ ଆସିବା ପାଇଁ ବି କୁହାଯାଇଥିଲା।
ହଁ, ନିମନ୍ତ୍ରଣ କାର୍ଡ ଘରେ ଦେଇକି ଆସିଥିଲି ଏଥିକୁ ଆସିବା ପାଇଁ, କାରଣ ଅତୀତର ଅନୁଭୂତିରୁ ଯେତେବେଳେ ପୂର୍ବତନ ରାଷ୍ଟ୍ରପତି ବି ଆସିଥିଲେ, ଆମକୁ ଡକା ହେଇଥିଲା, କାର୍ଡ ଆସିଥିଲା, ଆମେ ସେମିତି ଆସିଥିଲୁ, ଆମକୁ ଭିତରକୁ ଛାଡ଼ିଥିଲେ, ଆମେ ସବୁ ପ୍ରୋଗ୍ରାମ ଦେଖିଥିଲୁ ଏବଂ କେମିତି ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ସବୁ ଦିଆହେଲା ଏ ଯେଉଁ ସମାବର୍ତ୍ତନ କାର୍ଯ୍ୟକ୍ରମ, ଆମେ ଫୁଲ ଫ୍ଲେଜେଡ ବସିକି ଦେଖିଥିଲୁ। ଏଇଥର କ'ଣ ସବୁ ବ୍ୟବସ୍ଥା ଓଲଟ ପାଲଟ ହେଇଛି ଆମକୁ ଜଣା ନାହିଁ, ସେଟା ୟୁନିଭର୍ସିଟି ଜାଣିଛି, ଏ କାର୍ଯ୍ୟକ୍ରମ ଏମାନେ ଜାଣି।
ଆପଣଙ୍କୁ ଅପମାନ ଲାଗିଛି ନିଶ୍ଚୟ।
ନିଶ୍ଚିତ ହାରେ ଆମକୁ ଅପମାନ, ତାମାନେ ଜଣା ପଡୁଛି ଜନପ୍ରତିନିଧି ମାନଙ୍କୁ ଡାକିକି ଅପମାନିତ କରାଯାଇଛି ବୋଲି ମୁଁ କହିଛି, ଆଉ 10 ଥର କହିବାର ନାହିଁ, ବାସ୍।
ଆମ ସହିତ ଥିଲେ ସରସ୍ୱତୀ ହେମ୍ବ୍ରମ। ସେ ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କ ଘରକୁ ଯାଇକି ନିମନ୍ତ୍ରଣ କାର୍ଡ ଦିଆଯାଇଥିଲା, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଯେତେବେଳେ ସେ ଏଇଠି ଆସିଲେ ତାଙ୍କୁ ଅଟକି ଦିଆଗଲା। ତାଙ୍କ କହିବା କଥା କି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କୁ କାର୍ଡ ପଠାଇଥିଲେ, ତାଙ୍କ ପାଖକୁ ନିମନ୍ତ୍ରଣ କାର୍ଡ ପହଞ୍ଚାଯାଇଥିଲା, ଜଣେ ବ୍ୟକ୍ତି ଯାଇକି ତାଙ୍କୁ କାର୍ଡ ଦେଇକି ଆସିଲେ ଆଉ ଡାକିଥିଲେ କି ଏଇ ସମୟରେ ଆସିକି ପହଞ୍ଚିବା ପାଇଁ, କିନ୍ତୁ ଯେତେବେଳେ ସେ ଏଇଠି ପ୍ରବେଶ କରିବା ପାଇଁ ଚେଷ୍ଟା କଲେ ତାଙ୍କୁ ଅଟକି ଦିଆଗଲା, ତାଙ୍କ ପାଖରେ ହଳଦିଆ କାର୍ଡ ନାହିଁ ବୋଲି। ସେ ହଳଦିଆ କାର୍ଡ କିଏ ଦେବ, କ'ଣ ଦେବ ସେ ଜାଣିନାହାନ୍ତି, ସେଥିପାଇଁ ସିଏ କହୁଛନ୍ତି ତାଙ୍କୁ ଅପମାନ ଲାଗିଛି, ସେଥିପାଇଁ ସେ ନିମନ୍ତ୍ରଣ କାର୍ଡକୁ ମଧ୍ୟ ଚିରିକି ଫୋପାଡ଼ି ଦେଇଛନ୍ତି। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।